ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡ଼ିଆ ବ୍ଲଗର ସୁନୀଲର ଆଉ ଏକ ନୂଆ ଏପିସୋଡ଼କୁ। ଆଉ ଆଜି ଆମେ ପହଞ୍ଚିଛୁ ମନ୍ଦିରା ଡ୍ୟାମ୍ରେ। ଆଉ ମନ୍ଦିରା ଡ୍ୟାମ୍ରେ ଚାଲିଛି ଆମ ସାଙ୍ଗମାନଙ୍କ ସହିତ ପିକନିକ୍। ଆଉ 8-10 ଜଣ ଆମେ ମିଶିକି ଗୋଟେ ପିକନିକ୍ କରୁଛୁ। ଲାଷ୍ଟ ପିକନିକ୍ ସଣ୍ଡେ, ମୁଁ 2 ଦିନ ପରେ ମୁଁ ପଳାଇଯିବି ବାଙ୍ଗାଲୋର ଆଗେନ୍। ତ ତାପରେ ଆଉ ସାଙ୍ଗମାନଙ୍କ ସହିତ ଦେଖା ହେଇପାରିବନି। ତ ଭାବିଲୁ ଯେଉଁମାନେ ମିସ୍ ହେଇଯାଇଥିଲେ ଆମ ଲାଷ୍ଟ ପିକନିକ୍ରେ, ତାଙ୍କ ସହିତ ଆଉ ଗୋଟେ ପିକନିକ୍ କରାହଉ। ଆଉ ମନ୍ଦିରା ଡ୍ୟାମ୍ର ଦୃଶ୍ୟଟା ବହୁତ ବଢ଼ିଆ ହେଇଛି। ଯଦି ଆପଣମାନେ ଆସିନାହାନ୍ତି, ଥରେ ଆସନ୍ତୁ ମନ୍ଦିରା ଡ୍ୟାମ୍କୁ ଆଉ ନିଶ୍ଚିତ ଭାବେ ବୁଲି ଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ବିନା ଦେରି କରେ। ଆଉ ଆଶା କରେ ଏଇ ଭିଡ଼ିଓଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓଡ଼ିଆ ବ୍ଲଗର ସୁନୀଲକୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆସିକି ଏବେ ମନ୍ଦିରା ଡ୍ୟାମ୍ରେ ପହଞ୍ଚି ଯାଇଛୁ। ସବୁ ସାଙ୍ଗ ଆସିଛନ୍ତି, ଟୋଟାଲ୍ 8-9 ଜଣ ଅଛୁ। ଆଉ ଗୋଟେ ଦୁଇଟା ଅଫିସରୁ ଫେରିବେ, ଏପଟେ ଦେଇକି ଯିବେ ଦ୍ୱିପହରେ ଖାଇବା ପାଇଁ। ଆଉ ଟୋଟାଲ୍ 10 ଜଣ, 11 ଜଣ ହେବେ। ଛୋଟ ପିକନିକ୍, କିନ୍ତୁ ଆମେମାନେ ସବୁ ଏନ୍ଜୟ କରୁଛୁ। ଆଉ 2 ଦିନ ଭିତରେ ମୁଁ ଏଠୁ ପଳେଇବି ବି ବାଙ୍ଗାଲୋର ବାପସ। ଆଉ ମନ୍ଦିରା ଡ୍ୟାମ୍ର ଲୋକେସନ୍ ହେଉଛି ପାଖାପାଖି 30 କିଲୋମିଟର ହେବ ଫର୍ଟିଲାଇଜରରୁ। ଆଉ ଆପଣ ଦୁଇ ପଟେ ଆସିପାରିବେ, ଗୋଟେ ଏପଟେ କୁଆରମୁଣ୍ଡା ଦେଇକି ଆସିପାରିବେ ଆଉ ଗୋଟେ କାଁସପାଲ ଦେଇକି ଆସିପାରିବେ। ଆଉ ଯେଉଁପଟେ CISFର ଚେକ୍ ପଏଣ୍ଟ ଅଛି, ସେପଟେ ଛାଡ଼ିବେନି। ଯଦି ଆପଣ ଲୋକାଲାଇଟ୍ ନୁହନ୍ତି ତ ସେପଟେ ଛାଡ଼ିବେନି। ଆପଣ ଟିକେ ବୁଲିକି ଆସିବେ, କିନ୍ତୁ ଆସିପାରିବେ। ମୋ ପଛରେ ହିଁ ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଡ୍ୟାମ୍ଟା, ଏଇଟା ହେଉଛି ଡ୍ୟାମ୍ଟା। ଆଉ ଉପରେ ଏଲାଉ କରନ୍ତିନି। ତଳେ ମୁଁ ଆପଣଙ୍କୁ ଯେଉଁଠି ପାଣି ଦେଖେଇଥିଲି ଷ୍ଟାର୍ଟିଂ ଅଫ୍ the blog, ସେଇଠି ପାଣି ଯାଉଛି। ତ ସେଇଠି ପାଖାପାଖି ସମସ୍ତେ ପିକନିକ୍ କରୁଛନ୍ତି। ସାଙ୍ଗମାନେ ଏଇଠି ସବୁ ବସିଛନ୍ତି, ମୁଁ ଗାଡ଼ି ବି ସେଇଠି ଲଗେଇଛି। ଆଉ ଏପଟେ ଆମ ରୋଷେଇ ଚାଲିଛି, ଟେଣ୍ଟ ହାଉସ୍ରୁ ଟେଣ୍ଟ ଆସିଛି। ସାରା ଡିଟେଲ୍ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ରାଜେଶ ଆରେଞ୍ଜ କରିଛି ବହୁତ କିଛି, ଏଇଠିକାର ଲୋକାଲାଇଟ୍ ସିଏ, ତ ସିଏ ସବୁ ଆରେଞ୍ଜ କରିଛି। ଆଉ ଏପଟେ ଆମ ରୋଷେଇ ଷ୍ଟାର୍ଟ ହେଉଛି, ଏଇଠି ରୋଷେଇର ବନ୍ଦୋବସ୍ତ ଚାଲିଛି ପୁରା। ଆଉ ଆଜି ମେନ୍ ରଖାହେଇଛି ଚିକେନ୍ ଅଛି, ଦେଶୀ ଚିକେନ୍ ରଖାହେଇଛି, ମାଛ ରଖାହେଇଛି, ଆଉ ତା ସହିତ ମଟନ୍ ବି ହେବ। ମଟନ୍ ପିକନିକ୍ରେ ନହେଲେ ତ ମଜା ଆସିବନି। ତ ଚାଲନ୍ତୁ, ଆଗକୁ ଯାହା ଯାହା ହେବ ମୁଁ ଅପଡ଼େଟ୍ ଦେବି। ତ ଏବେ 12ଟା ବାଜିଗଲାଣି, 12ଟା ବାଜିଲାଣି ନା ନାଇଁ? ପାଖାପାଖି 12ଟା ବାଜିଗଲାଣି। ଆଉ ସେପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଆମେମାନେ ସବୁ ଏଇଠି ଚେୟାର ଲଗେଇ ଦେଇଛୁ। ଆଉ ଚାଲନ୍ତୁ, ସାଙ୍ଗମାନଙ୍କ ସହିତ ମୁଁ ଆପଣଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଷ୍ଟାର୍ଟ କରିବା ଏପଟରୁ। ଏଇଠି ବସିଛି ସରୋଜ, ସେଠି ଅଛି ରାଜେଶ, ଅର୍ଗାନାଇଜର ପୁରା ଟ୍ରିପ୍କୁ, ମାନେ ପୁରା ପିକନିକ୍କୁ ସେଇ ଅର୍ଗାନାଇଜ୍ କରିଛି। ଆଉ ସେପଟେ ଅଛି ଲିଟୁ, ସନ୍ଦୀପ, ଆଉ ଏପଟେ ଅବିନାଶ। ଅବିନାଶ, thank you ଭୁବନେଶ୍ୱରରୁ ଆସିବା ପାଇଁ। ଆଉ ଏପଟେ ରାଜା। ରାଜା, thank you office ବଙ୍କ କରିକି ଆସିବା ପାଇଁ। ଆଉ ଏପଟରେ ରାଜେଶର ଭାଇ ବି ଅଛନ୍ତି ଦୁଇଟା, ସେ ଯେଉଁ ପିଙ୍କ କଲର୍ରେ ଆଉ ସେପଟେ ଯେଉଁ ରେଡ଼୍ କଲର୍ରେ, ସେ ଦୁଇ ଜଣ ଆମକୁ ହେଲ୍ପ କରୁଛନ୍ତି। ଆଉ ଏପଟେ ଆମେ ମ୍ୟୁଜିକ୍ ସିଷ୍ଟମ୍ ଲଗେଇଛୁ, କନେକ୍ସନ୍ ଏବେ ଚାଲିଛି। ଦେଖ, ଏ ବକ୍ସ ଆସିଛି, ତ ପୁରା ଧମାଲ ହେବ। ଦେଖନ୍ତୁ, ସେଇଠି ଜେନେରେଟର ଅଛି, ତ ପୁରା ଧମାଲ ହେବ। ସେପଟରେ ଆଉ ଗୋଟେ ଗ୍ରୁପ୍ ଆସିଛି, ତ ସେମାନେ ବି ପୁରା ଡିଜେ ଧରିକି ଆସିଛନ୍ତି। ତ ଚାଲନ୍ତୁ, ପୁରା ମଜା କରିବା। ଗାଡ଼ି ଏଇଠି ଲଗେଇଛୁ, ତ ଚାଲ, ପିକନିକ୍ର ମଜା ଆପଣମାନଙ୍କ ସହିତ ମୁଁ ବି ସେୟାର କରୁଛି। ଏବେ ମାଛ ଆସିକି ପହଞ୍ଚି ଯାଇଛି, ମାଛ ପକୋଡ଼ା କରାହେଇଛି। ଆଉ ବହୁତ ଲାଉଡ୍ ମ୍ୟୁଜିକ୍ ଅଛି ଏପଟେ, ବେଶୀ କିଛି ଶୁଭୁନି। ତ ରୋଷେଇ ଚାଲିଛି ସେପଟେ, ଆମ ରୋଷେଇଆ ବି ହାଇର୍ ହେଇଥିଲା, ସେ ଚାଲିଛି। ସମୀର ଗାଡ଼ି ୟାର ମେଟିଓଟା, ତ ମେଟିଓଟା ଆମେ ନେଇକି ଏବେ ଯିବା ତଳକୁ। ଆପଣମାନଙ୍କୁ ମୁଁ ଡ୍ୟାମ୍ରୁ ପିକନିକ୍ ସ୍ପଟ୍ଟା ବି ପୁରା ଦେଖେଇବି। ତ ଚାଲନ୍ତୁ, ବସିକି ଯିବା ମେଟିଓରେ ଆମ ପିକନିକ୍ ସ୍ପଟ୍କୁ। କାଫି ଲୋକ କନଫ୍ୟୁଜ୍ ହେଇଯାଆନ୍ତି, ଆସିକି ଗାଡ଼ି ଏଇଠି ରଖିଦିଅନ୍ତି, କିନ୍ତୁ ଆପଣମାନେ ତଳକୁ ବି ଯାଇପାରିବେ। ତଳକୁ ଯିବା ପାଇଁ ରାସ୍ତା ଅଛି, ଏଇ ରାସ୍ତାରେ ଆପଣ ତଳକୁ ଯିବେ। ତ ଆମ ସହିତ ଆପଣ ବି ତଳକୁ ଚାଲନ୍ତୁ, ଆଉ ଆମେ ନେଇକି ଆପଣଙ୍କୁ ପ୍ରପର୍ ପିକନିକ୍ ସ୍ପଟ୍ରେ ପହଞ୍ଚେଇଦେବୁ। ଏଇଟା ପିକନିକ୍ ସ୍ପଟ୍ଟା। ତ ଏବେ ଆମେ ପିକନିକ୍ ସ୍ପଟ୍ ଆଡ଼କୁ ଯାଉଛେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, କଚଡ଼ା ଏଇଠି ରାସ୍ତାରେ ପକାନ୍ତୁନି। ଏଇଟା ଗୋଟେ ଏନଭାୟରମେଣ୍ଟାଲ ସେନ୍ସିଟିଭ୍ ଜୋନ୍, ତ କଚଡ଼ା ଆପଣମାନେ ପ୍ରପର୍ ଜାଗାରେ ପକାନ୍ତୁ।
A few moments later.
ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇଠି ଟିକେ ଗାଧୋଇବା ପାଇଁ ସ୍ପେସ୍ ଅଛି ଆଉ କାଫି ପିଲା ଆସୁଛନ୍ତି ଏପଟେ ଗାଧୋଇବା ପାଇଁ। କିଛି ଲୋକ ସେଇଥିପାଇଁ ଗାଧୋଉଛନ୍ତି, ଆପଣ ଦେଖିପାରୁଥିବେ। ଆମେମାନେ ଆସିଛୁ, ବଟ୍ ଆମେମାନେ ଗାଧେଇବୁନି, କାହିଁକି ନା ପାଣିର ସୁଅ ଟିକେ ଅଧିକ ଅଛି। ଆପଣମାନେ ଦେଖିପାରୁଥିବେ ଏପଟେ। ଆଉ ଆମ ସାଙ୍ଗମାନେ କିଛି ଯାଉଛନ୍ତି ଏପଟେ, ଲିଟୁ ସେପଟେ, ସମୀର ଅଛି ଆଉ ତା ଆଗରେ ସେପଟେ ସନ୍ଦୀପ ଅଛି। ତ ପାଣିର ସୁଅ ଟିକେ ଅଧିକ ଅଛି, ତ ଆମେ ପାଣି ପାଖକୁ ବେଶୀ ଯିବାନି। ଆଉ ସେ ଦେଖିପାରୁଥିବେ, ସବୁ ଏନ୍ଜୟ କରୁଛୁ। ତାପରେ ଯିବା। ଏବେ ଯାଇକି ଆମେ ସିଧା ଖାଇବା ରେଡ଼ି ହେଇଗଲାଣି, ତ ସିଧା ଯାଇକି ଏବେ ଖାଇବା। ତ ଚାଲନ୍ତୁ, ମୁଁ ପାଖକୁ ଯାଉଛି।
A few moments later.
ଏବେ ପାଖାପାଖି 5ଟା 12 ହେଇଗଲାଣି ଆଉ ଆମର ଖାଇବା ପିଇବା ସରିଲାଣି। ଏବେ ଦେଖିପାରୁଥିବେ, ଏପଟେ ଲୋଡ଼୍ ଚାଲିଛି। ପିକନିକ୍ ସରିଗଲା ଆଉ ଏବେ ସାମାନ ଲୋଡ଼୍ ଚାଲିଛି। ଆଉ କିଛି ସାମାନ ଏଇଠି ବାକି ଅଛି, ସେଗୁଡ଼ା ଆମେ ଲୋଡ଼୍ କରିଦେବା ଏଇଠି। ଆଉ ଏଇପଟେ ଦେଖିପାରୁଥିବେ, ଏଇଠି ସାମାନ ଲୋଡ଼୍ ଚାଲିଛି। ତ ପିକନିକ୍ଟା ବହୁତ ବଢ଼ିଆ ସେ ଖତମ ହେଲା ମନ୍ଦିରା ଡ୍ୟାମ୍ର। ଆଉ ଆମେ thanks କହିବା ରାଜେଶକୁ ଅର୍ଗାନାଇଜ୍ କରିବା ପାଇଁ ସବୁକିଛି। ଆଉ ମୁଁ ତାକୁ ଅଲରେଡ଼ି ଆଗରୁ ବି thanks କହିସାରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରିବା। ଆଉ ଏଇ ମୋ ସାଙ୍ଗମାନେ ସବୁ ପଛରେ ଅଛନ୍ତି। ଏଇଠି ରାଜେଶ କାମରେ ବି ଲାଗିଛି। ତ ଆଶା କରେ ଏ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓଡ଼ିଆ ବ୍ଲଗର ସୁନୀଲକୁ, ତାକି ଏମିତିକା ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିପାରେ।